ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ମୁଁ ଅଞ୍ଜନା ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ହେଉଛି ମୋର ଗୋଟେ ଡାଲିଆ ଗଛ, ଯେଉଁଥିରେ କି ୟେଲୋ କଲର୍ର ଡାଲିଆ। ଏଥିରେ ଫ୍ରେଣ୍ଡସ୍ ବହୁତ ଗୁଡ଼ିଏ ଫ୍ଲାୱାରିଂ ମୋର ହେଇସାରିଛି। ଆଉ ଏଇଠି ଦେଖନ୍ତୁ ଫୁଲ ଗୁଡ଼ିକ କିପରି ଭାବରେ ଶୁଖିକି ସ୍ପେଲ୍ଟ କରିକି ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଆମେ ଏ ଫୁଲ ଗୁଡ଼ିକୁ ଆମର କେବଳ ଷ୍ଟେମ୍ରୁ କଟିଂ ନ କରି ଆମେ ୟାକୁ ତଳୁ ରୁଟ୍ରୁ ହିଁ ୟାକୁ କଟିଂ କରିଦେବା। କାରଣ ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଠି ବିଶେଷ ରୂପେ ବଡ୍ସ ନାହିଁ, ଏଇ ଗୋଟିଏ ମାତ୍ର ଛୋଟିଆ ବଡ୍ସ ଅଛି। କିନ୍ତୁ ଏଥିରେ ଆମେ ଯଦି ଏକୁ କାଟିକି ଏଥିରେ ଲିକ୍ୱିଡ ଫର୍ଟିଲାଇଜର ଦଉଛେ, ତେବେ ଇଏ ଏଠି ଆଉ ଭଲ ଫ୍ଲାୱାରିଂ ଆସିବ ନାହିଁ। ତେଣୁକରି ଆମେ ଯଦି ଏଇ ପ୍ଲାଣ୍ଟରୁ ଅଧିକା ଫ୍ଲାୱାର ଚାହୁଁଛେ, ତାହେଲେ ଫ୍ରେଣ୍ଡସ୍ ଏକୁ ଆମକୁ ଏକୁ ତଳୁ ହିଁ ଫ୍ରେଣ୍ଡସ୍ କାଟିଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଦେଖନ୍ତୁ ପ୍ଲାଣ୍ଟସଟି, ଏକୁ ମୁଁ ତଳୁ ହିଁ ବର୍ତ୍ତମାନ କାଟିଦେବି। କାରଣ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏକୁ ଯଦି ଆମେ ଏପରି ରୂପେ ନ କାଟୁଛେ, ତାହେଲେ ଏଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆଉ ଥରେ। ଏଠି ଦେଖନ୍ତୁ, ଏଇଠି ତ ଏଇ ତଳେ ଯେଉଁ ଆମର ଷ୍ଟେମ୍ ଗୁଡ଼ିକ ବାହାରିଛି, ଏଥିରୁ ଇଏ ଏକୁ ଯଦି ଆମେ ପ୍ରପର କେୟାର ନେବା, ତାହେଲେ ଫ୍ରେଣ୍ଡସ୍ ଏଠି ଆହୁରି ଫୁଲ ହବ। ତ ଏଇ ଫୁଲ ଏଇଠୁ ମୁଁ ଏଇ ଡାଳ ଗୁଡ଼ିକ ମୁଁ ଉପରୁ ନ କାଟିକି ଏକୁ ସମ୍ପୂର୍ଣ୍ଣ ରୂପେ ଏଇଠୁ ମୁଁ କାଟି ବାହାର କରିଦେଉଛି। ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଇ ଯେଉଁ କଟିଂସଟି ହେଇଛି, ଏକୁ ମୁଁ ଲଗେଇ ଏଥିରୁ ମଧ୍ୟ ମୁଁ ନ୍ୟୁ ପ୍ଲାଣ୍ଟସ୍ ଡେଭଲପ୍ କରିପାରିବି। ତେବେ ଏକୁ ମଧ୍ୟ ମୁଁ ଏପରି ରୂପେ କାଟି ଦେଉଛି। ଏଠି ଦେଖନ୍ତୁ, ଏଇ ଯେଉଁ କଟିଂସଟି ହେଲା, ବର୍ତ୍ତମାନ ଏଥିରେ ମୁଁ ନ୍ୟୁ ପ୍ଲାଣ୍ଟ ଗୋଟେ ତିଆରି କରିପାରିବି। ଏଠି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଏଠି ମୁଁ ଗୋଟେ ଗଛକୁ ସପୋର୍ଟ ହେବା ପାଇଁ ୟା ଭିତରେ ମୁଁ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସେବତୀ କୁଣ୍ଡ ମୁଁ ୟାକୁ ରଖିଦେଇଥିଲି। ବର୍ତ୍ତମାନ ମୁଁ ଏ ଗଛକୁ ଏକୁ ଏଇଠୁ ସମ୍ପୂର୍ଣ୍ଣ ରୂପେ ଏକୁ ଏପରି ଭାବରେ ତଳୁ କାଟିଦେବି, କାରଣ ଏଠି ଆଉ କୌଣସି ଇଏ ଫ୍ଲାୱାରିଂ ଦେବ ନାହିଁ। ଆକୁ ଯଦି ଆମେ ରଖିବା, ତାହେଲେ ଗଛର ଆମେ ଅଯଥା ନ୍ୟୁଟ୍ରିସନ୍ ଆମର ଗଛର ନଷ୍ଟ ହେବ। ତାକୁ ଯଦି ଆମେ କାଟି ଦେଉଛେ, ତାହେଲେ ନ୍ୟୁ ଷ୍ଟେମ୍ ଯେଉଁ ବାହାରୁଛି, ସେ ଷ୍ଟେମ୍ଟିର ଭଲ ଗ୍ରୋଥ୍ ହେଇ ଫ୍ଲାୱାରିଂ ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଡାଳ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ରୂପେ ଏପରି ଦେଖନ୍ତୁ, ଏକୁ ମୁଁ କାଟିକି ବାହାର କରିଦେଲି। ଏଠି ଦେଖନ୍ତୁ, ଇଏ ଯେଉଁ ନ୍ୟୁ ଷ୍ଟେମ୍ ବାହାରୁଛି, ଏଇ ନ୍ୟୁ ଷ୍ଟେମ୍ରେ ଆମେ ଏଥିରେ ଫର୍ଟିଲାଇଜର ଆପ୍ଲାଏ କଲେ, ଏଠି ଦେଖନ୍ତୁ, ଏଇ ଯେଉଁ ଷ୍ଟେମ୍ଟି ଆପଣ ଦେଖୁଛନ୍ତି, ଏଠି ଭଲ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏକୁ ବର୍ତ୍ତମାନ ଆମେ ଯଦି ଏକୁ ଫର୍ଟିଲାଇଜର ଦଉଛେ, ତେବେ ଏଠୁ ନ୍ୟୁ ନ୍ୟୁ ବ୍ରାଞ୍ଚେସ୍ ବାହାରି ପୁଣି ଫ୍ଲାୱାରିଂ ମଧ୍ୟ ହେବ। ଏହିପରି ଏଇ ପ୍ଲାଣ୍ଟଟିରେ ମଧ୍ୟ ଦେଖନ୍ତୁ, ଏଇ ପ୍ଲାଣ୍ଟଟିରେ ମଧ୍ୟ ବହୁତ ଗୁଡ଼ିଏ ଫୁଲ ଏପରି ଭାବରେ ନଷ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଏ ବହୁତ ଫ୍ଲାୱାରିଂ ହେଇଛି। ତ ଏକୁ ଏମିତି ଆମେ ଷ୍ଟେମ୍ କଟିଂ କଲେ କିଛି ଲାଭ ନାହିଁ। ତେଣୁକରି ତଥାପି ଏଇଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କିଛି ଫ୍ଲାୱାରିଂ ଅଛି ତଥାପି। ଏଠି ଦେଖନ୍ତୁ, ଏଠି କିଛି ଫୁଲ ମଧ୍ୟ ଏଠି ଫୁଟୁଛି। ତ ଏଇ ପ୍ଲାଣ୍ଟଟିକୁ ମୁଁ ସମ୍ପୂର୍ଣ୍ଣ ରୂପେ କାଟିବିନି, କାରଣ ଏତେ ଭଲ ଭଲ ଫୁଲ ଅଛି, ମୁଁ ଗଛ କେମିତି ନଷ୍ଟ କରିବିନି। ଆଉ ଏଥିରେ କେବଳ ଏଇ ଯେଉଁ ଫୁଲ ଗୁଡ଼ିକ ସ୍ପେଲ୍ଟ କରିଯାଇଛି, ସେଇଗୁଡ଼ିକୁ କେବଳ ମୁଁ ଏମିତି କାଟିକି ବାହାର କରିଦେବି। ଏ ସିଜରରେ ଗୋଟେ ହାତ ଧରି ମୁଁ କରିପାରୁନି, ତ ମୋତେ ଟିକେ ଅସୁବିଧା ହେଉଛି। ତ ମୁଁ ଫୋନ୍ଟିକୁ ବର୍ତ୍ତମାନ ଏଠି ଥୋଇ ଏପରି ଭାବରେ ଦେଖନ୍ତୁ, ଏଠି ମୁଁ ଥୋଉଛି, ଥୋଇ ୟାକୁ ମୁଁ କାଟିକି କାଢ଼ିଦେବି। ଦେଖନ୍ତୁ, ବହୁତ ଗୁଡ଼ିଏ ଫୁଲ ଏଠି ଦେଖନ୍ତୁ ଫୁଟିକି ନଷ୍ଟ ହେଇଯାଇଛି। ତ ସେଗୁଡ଼ିକ ବାହାର କରିବା ନିହାତି ଆବଶ୍ୟକ, ନହେଲେ ଇଏ ଷ୍ଟେମ୍ ଗୁଡ଼ିକ ଆମର ପ୍ଲାଣ୍ଟର ନ୍ୟୁଟ୍ରିସନ୍ ଗୁଡ଼ିକୁ ଆମର ଇଏ ଅଯଥା ନଷ୍ଟ କରିବ, ଆଉ ଯେଉଁ ଫୁଲ ପାଇବା ଦରକାର ସେ ଫୁଲ ଗୁଡ଼ିକ ଆଉ ନ୍ୟୁଟ୍ରିସନ୍ ପାଇବନି। ଦେଖନ୍ତୁ, ଏଗୁଡ଼ିକୁ ମୁଁ କାଟିକି ବାହାର କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ଲାଣ୍ଟଟିରେ ମୋର ବହୁତ ଗୁଡ଼ିଏ ବଡ୍ସ ମଧ୍ୟ ଅଛି। ତ ଦେଖିବା ଏଥିରେ କେଉଁ ଗୁଡ଼ିକ ଫ୍ଲାୱାରିଂ ହେଇପାରିବ। ତ ସେଇ ହିସାବରେ ଏ ଗଛକୁ ମଧ୍ୟ ଏଠି ଦେଖନ୍ତୁ, ତାକୁ ମୁଁ କାଟି ପାରିନଥିଲି, ତ ଏଇଟିକୁ ଏପରି ଭାବରେ କାଟିଥିଲି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମଧ୍ୟ ମୋର ସେଡେଡ୍ କଲର୍, ଯେଉଁଟାକି ଏଇଟା ଦେଖନ୍ତୁ ଫ୍ଲାୱାରଟା ପୁରା ଖରାପ ଫ୍ଲାୱାର ହେଇଛି, ଏ ପୁରା ଗ୍ରୋଥ୍ ଖରାପ ହେଇଗଲାଣି। ତେଣୁକରି ବର୍ତ୍ତମାନ ଆକୁ ମଧ୍ୟ ଆମେ ଏମିତି କାଟିକି ବାହାର କରିଦେବା। ଏଥିରେ ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ବଡ୍ସ ଅଛି, କିନ୍ତୁ ଯେହେତୁ ଏଇଟା ଫ୍ରେଣ୍ଡସ୍ ଖରାଦିନ ଆସିଲାଣି, ତ ଏଗୁଡ଼ିକ ଶୀତଦିନିଆ ଫୁଲ। ତ ଏ ଶୀତଦିନିଆ ଫୁଲ ଗୁଡ଼ିକ ସାଧାରଣତଃ ଖରାଦିନେ ୟାର କଲର୍ ଗୁଡ଼ିକ ଫେଡ୍ ହେଇଥାଏ ଏବଂ ଏହାର ଫ୍ଲାୱାର ସାଇଜ୍ ମଧ୍ୟ ଫ୍ରେଣ୍ଡସ୍ ଅତି ଛୋଟ ଛୋଟ ହେଇଥାଏ ଆଉ ଭଲ ହେଇନଥାଏ। ତେଣୁକରି ଆପଣ ଯଦି ଶୀତଦିନିଆ ଫୁଲରେ ଆପଣଙ୍କ ବଗିଚାରେ ଥିବା ଶୀତଦିନିଆ ଫୁଲ ଗଛ ଗୁଡ଼ିକରେ ଫ୍ଲାୱାରିଂ ମଧ୍ୟ ଏବେ ମଧ୍ୟ ଫ୍ଲାୱାରିଂ, ମୋ ବଗିଚା ଯେପରି ଫ୍ଲାୱାରିଂ ମଧ୍ୟ ଏପରି ଭାବରେ ଆସୁଛି। ତେବେ ଫ୍ରେଣ୍ଡସ୍, ତାକୁ ଆପଣ ଟିକେ ଆଉ ଟିକେ ଯଦି ଆପଣ ଏତେ ଯତ୍ନ ନିଅନ୍ତି, ତାହେଲେ ଦେଖନ୍ତୁ କେତେ ସୁନ୍ଦର ଫୁଲଟି ଲାଗୁଛି। ଆପଣ ଯଦି ପ୍ଲାଣ୍ଟ ଗୁଡ଼ିକର ଆଉ ଟିକେ ଯତ୍ନ ନିଅନ୍ତି, ତାହେଲେ ଫୁଲ ଗୁଡ଼ିକ ଆଉ ମଧ୍ୟ ମାସେ ପର୍ଯ୍ୟନ୍ତ ଆମକୁ ଫ୍ଲାୱାରିଂ ଦେଇପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ମଧ୍ୟ କିଛି ବଡ୍ସ ଅଛି, ଯେଉଁଗୁଡ଼ିକୁ ମୁଁ ଏଥିରେ କାଲି ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବି, ଯାହାଦ୍ୱାରା ଏ ବଡ୍ସ ଗୁଡ଼ିକ ଫ୍ଲାୱାରିଂ ଶୀଘ୍ର ଆସିଯିବ। ତାପରେ ଆମେ ଏଥିରୁ ତଳୁ ଏ ଷ୍ଟେମ୍ ଗୁଡ଼ିକୁ ଟ୍ରଙ୍କ ଏରିଆରୁ ଏକୁ କାଟି ବାହାର କରିଦେବା, ଯଦି ଆମର ନ୍ୟୁ ପ୍ଲାଣ୍ଟସ୍ ଆମେ ଚାହୁଁଛେ। ତ ଏପରି ଭାବରେ ଆମେ ଗଛ ଫୁଲ ଫ୍ଲାୱାରିଂ ସରିଲା ବେଳକୁ ତାର ଷ୍ଟେମ୍ କଟିଂରୁ ମଧ୍ୟ ନ୍ୟୁ ନ୍ୟୁ ପ୍ଲାଣ୍ଟ ତିଆରି କରି ତାକୁ ସର୍ଭାଇଭ୍ କରିକି ଯଦି ରଖିବାକୁ ଚାହୁଁଛେ, ବଞ୍ଚେଇ ରଖିବାକୁ ଚାହୁଁଛେ, ତେବେ ଆକୁ ବଞ୍ଚେଇ ମଧ୍ୟ ରଖିପାରିବା ପୁଣି ନେକ୍ସଟ ସିଜନ୍ ପାଇଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ତ ବହୁତ ଛୋଟିଆ ଭିଡ଼ିଓଟି ମୁଁ କରିଛି। ଆପଣ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଏ ଭିଡ଼ିଓଟିକୁ ଦେଖିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ଦେଖାହେବ, ସେତିକି ସମୟ ପାଇଁ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।